ମନରେ ଶ୍ରଦ୍ଧା ଆଉ ସବୁରି ରଖ, ସବୁକିଛି ମୁଁ ଠିକ୍ କରିବି। କି ନ ପଚାରୁଣୁ ତମେ ଆଗୁଆ ପଡ଼ିକି କାହାକୁ କିଛି କହିବା ଦରକାର ନାହିଁ। ଆଜିକାଲି ତମେ ବହୁତ କିଛି କଥା କହୁଛ, ଯେଉଁଟାକି ତମର କିଛି ବି ଭ୍ୟାଲ୍ୟୁ ରହୁନି ସେଇଠି, ଆଉ ଓଲଟା ସେମାନଙ୍କ ଠାରୁ କିଛି ଅପମାନିତ କଥା ଶୁଣୁଛ। ସେଥିପାଇଁ ଯେତିକି ଦରକାର ସେତିକି କଥା ହୁଅ, ବାକି ମୋତେ ମନେ ପକାଅ, ଆଉ ସବୁ ନିଜ ଭିତରେ ରଖ। ମୁଁ ଜାଣିଛି ସବୁ କିଛି, ଆଉ ମୁଁ ତୁମ ଜୀବନରେ ଯାହା ବି କିଛି ଘଟୁଛି ସେସବୁକୁ ସଜାଡ଼ିବାକୁ ଆସିଛି, ଆଉ ମୁଁ ସଜାଡ଼ିବି। ଏଥିରେ ମୋତେ କେହି ବି ଚାହିଁଲେ ଅଟକେଇ ପାରିବେନି। ତୁମେ ଭାବୁଛ ଯେ ମୁଁ ତୁମଠୁ ଦୂରରେ ଅଛି। ନା, ମୁଁ ତୁମଠୁ ଦୂରରେ ନାହିଁ। ସର୍ବଦା ମୁଁ ତୁମ ସାଥିରେ ଅଛି ଆଉ ଆଗକୁ ମଧ୍ୟ ରହିବି। ତମେ ମୋ ଗ୍ରନ୍ଥକୁ ପଢ଼, ଯେତିକି ପାରୁଛ ସେତିକି ପଢ଼ିବାକୁ ଚେଷ୍ଟା କର। ମୁଁ ତୁମକୁ କହୁନି ଯେ ପୁରା ପଢ଼, ନାହିଁ, ଟିକିଏ ବି ପଢ଼, ତୁମ ମନକୁ ଶାନ୍ତି ଲାଗିବ, ତୁମେ ସେଥିରେ କିଛି ବୁଝିପାରିବ। ଯେତିକି ବି ପଢ଼ିବ ସେତିକି ହୃଦୟର ସହିତ ପଢ଼ିବ, ତୁମ କଷ୍ଟ ବହୁତ ଶୀଘ୍ର ଦୂର ହେଇଯିବ। ତୁମେ ସେଥିପାଇଁ ବ୍ୟସ୍ତ ନ ହେଇ ନିଜ କର୍ତ୍ତବ୍ୟକୁ ଠିକ୍ ଭାବରେ କର, ଆଉ ଯେତିକି ଦରକାର ଅନ୍ୟମାନଙ୍କ ସହିତ ସେତିକି କଥାବାର୍ତ୍ତା ହୁଅ। ଆଉ ସବୁକିଛି ମୁଁ ସମ୍ଭାଳୁଛି, ତମେ ମୋ ଉପରେ ଛାଡ଼ିଦିଅ। ତମ ଭାର ମୁଁ ନିଜେ ବହନ କରୁଛି। ମୁଁ କହୁଛି ନା, ମୋ ସନ୍ତାନମାନଙ୍କୁ ମୁଁ କେବେ ବି କଷ୍ଟ ଦେବାକୁ ଚେଷ୍ଟା କରୁନି, କିନ୍ତୁ ତମେ ଏମିତି କିଛି କାମ କରିଦେଉଛ ଯେଉଁଟାକି ମୁଁ ତୁମ କର୍ମରେ ହସ୍ତକ୍ଷେପ କରିପାରୁନି। ସର୍ବ ଖୁସିରେ ରୁହ ଆଉ ମୋ ନାମ ଜପ କରୁଥାଅ। ଅନ୍ତତଃ ଦିନରେ ଗୋଟିଏ ଥର ତ ନିଅ ଶ୍ରଦ୍ଧାର ସହିତ।